ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବାକୁ ନୂଆଦିଲ୍ଲୀରେ ଏକାଠି ହେଲେ ଆଠ ରାଷ୍ଟ୍ର। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ବିଚାର ବିମର୍ଶ। ନିମନ୍ତ୍ରଣ ପରେ ବି ଆସିଲେନି ପାକିସ୍ତାନ ଏବଂ ଚୀନ। ସମୀର ୱାଙ୍ଖଡ଼େଙ୍କୁ ଆଢୁଆଳ କରି ଲଢ଼ିଲେଣି ନୱାବ ମଲିକ ଏବଂ ଦେବେନ୍ଦ୍ର ଫଡନାବିସ୍। କାହାର ରହିଛି ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ? ଚାଲିଛି ଗୋଇ ତଡ଼ାତଡ଼ି। ପୁଣି ଫେରିଲା ଏମ୍ ଲ୍ୟାଣ୍ଡ। କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। 2025-26 ଯାଏ ଅବଶିଷ୍ଟ ଅବଧି ଯାଏ ପ୍ରତି ସାଂସଦଙ୍କୁ ବିକାଶ କାର୍ଯ୍ୟ ଲାଗି 5 କୋଟି ଟଙ୍କା ମିଳିବ। କୋଭିଡ ପାଇଁ ସ୍ଥଗିତ ଥିଲା ଏମ୍ପି ଲ୍ୟାଡ୍। ଭୁବନେଶ୍ୱରରେ ବନ୍ଧୁ ଚର୍ଚ୍ଚା ପାଇଲେ କୋଟିଆରେ କୂଟ ଚକ୍ରାନ୍ତ ଖେଳୁଛନ୍ତି କି ଜଗନ? ଗ୍ରାଉଣ୍ଡରେ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଆ ଫଳକ ତାଡ଼ି ତେଲୁଗୁ ଫଳକ ଲଗାଉଛନ୍ତି ଆନ୍ଧ୍ର ଏଜେଣ୍ଟ। କୋରାପୁଟ ସର୍ବଦଳୀୟ ବୈଠକରେ ତାତିଲେ ଓଡ଼ିଆ ନେତା। ନଭେମ୍ବର 15ରୁ ଖୋଲିବ ଷଷ୍ଠ ଏବଂ ସପ୍ତମ କ୍ଲାସ୍। ସକାଳ 9:30ରୁ ଦିନ 1 ଯାଏ ପାଠପଢ଼ା। ମନ୍ତ୍ରୀ କହିଲେ, ପୁରୁଣା କୋଭିଡ ଏସ୍ଓପି ଜାରି ରହିବ। ପ୍ରତାପ ସାମଲଙ୍କ ସମ୍ପତ୍ତି ସରକାରୀ ହିସାବରେ 14 କୋଟି 87 ଲକ୍ଷ। ଜଣାଠାରୁ ଅଜଣା ସମ୍ପତ୍ତି ବଢ଼ି 1021%। ସାମଲବାବୁଙ୍କ ସମ୍ପତ୍ତି ସମୂଳେ ଗଲା। ଗିରଫ ପରେ କୋର୍ଟ ଫରୱାର୍ଡ। ସ୍ତ୍ରୀଙ୍କ ନାଁରେ ବି ମାମଲା ରୁଜୁ।